अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ୍ ଅଛି ଲକ୍ଷ୍ମୀ, ତମେ ଯଦି ଯିବା ପାଇଁ ଚାହୁଁନ, ମୁଁ ତମକୁ ବାଧ୍ୟ କରିବିନି। ମୁଁ ଆସୁଛି। ଚାଲ ଅନୁରାଗ।
ମୁଁ ଆପଣଙ୍କ ଠାରୁ ଗୋଟେ ମୁହୂର୍ତ୍ତ ବି ଦୂରେଇ ରହିପାରିବିନି, ହେଲେ ମୋ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ମୁଁ ଆପଣଙ୍କ ଠାରୁ ଦୂରେଇକି ରହିବା ବଞ୍ଚିକି ମରିବା ସହିତ ସମାନ। ଯେତେ କଷ୍ଟ ହେଲେ ବି ମୋତେ ଆପଣଙ୍କ ପାଇଁ ସବୁ ସହିବାକୁ ପଡ଼ିବ, କାହିଁକି ନା ମୋ ପାଇଁ ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡୁଛି। ଆପଣଙ୍କ ସୁରକ୍ଷା ପାଇଁ ମୋତେ ଦୂରେଇ ରହିବାକୁ ପଡ଼ିଲେ ବି ମୁଁ ରାଜି ଅଛି।
ଆଣ୍ଟି, ଯଦି ସେ ଲକ୍ଷ୍ମୀ ପୁଣି ଏ ଘରକୁ ଚାଲି ଆସେ ତାହେଲେ? ସିଏ ଆସିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ମତେ ଯାହା ଲାଗୁଛି, ମୁଁ ଯେତେ ଚେଷ୍ଟା କଲେ ବି ଲକ୍ଷ୍ମୀକୁ ଅକିଙ୍କ ଠାରୁ ଦୂରେଇ ପାରିବିନି।
ରିଚା, ତୁ ପାଗଳି ହେଇଯାଇଛୁ ନା କ'ଣ? ଆରେ ବେଟା, ଆମେ ଯାହା ଚାହୁଁଥିଲେ ସେୟା ତ ହଉଛି। ସେ ମନ୍ଦିରର ରହୁ କି ତା ବାପ ଘର ରହୁ, ଏଥିରେ ଆମର କ'ଣ ଯାଏ ଆସେ? ବାସ୍, ସେ ଘରକୁ ଆଉ ମୋ ପୁଅ ଲାଇଫରୁ ଦୂରରେ ରହୁ।
ଅକି ଯଦି ସେ ଲକ୍ଷ୍ମୀକୁ ବୁଝାସୁଝା କରି ଏ ଘରକୁ ନେଇ ଆସିଲେ ତାହେଲେ?
ଦେଖ ବେଟା, ସେସବୁ ଏବେ ତୋ ହାତରେ।
ମାନେ ମୁଁ ବୁଝିପାରିଲିନି ଆଣ୍ଟି।
ବେଟା, କଥାରେ ଅଛି ଯେ ଆଖି ଆଗରୁ ଦୂରେଇ ଯାଏ ସେ ମନରୁ ବି ଚାଲିଯାଏ। ଏବେ ଲକ୍ଷ୍ମୀ ଅକ୍ଷୟଠୁ ଦୂରେଇ ଯାଇଛି, ଧୀରେ ଧୀରେ ତା ମନରୁ ବି ଦୂରେଇ ଯିବ। ଦେଖ ବେଟା, ଅକ୍ଷୟକୁ ନିଜର କରିବାକୁ ଚେଷ୍ଟା କର, ତା ମନରେ ତୋ ପାଇଁ ଜାଗା ତିଆରି କର। ଏସବୁ ତୋ କାମ। ଆଉ ବାକି ରହିଲା ବାହାଘର କଥା, ମୁଁ ଗୁରୁଜୀଙ୍କ ସହିତ କଥା ହେଇ ଶୁଭ ମୁହୂର୍ତ୍ତ ବାହାର କରୁଛି। ବେଟା, ମୁଁ ତୋତେ କଥା ଦେଇଥିଲି ନା ଅକ୍ଷୟ ସହିତ ତୋ ମ୍ୟାରେଜ୍ କରିବି ବୋଲି। ବାସ୍, ତୁ ଦେଖି ଚାଲ, ଆଉ କିଛି ଦିନ ଭିତରେ ତୋ ମ୍ୟାରେଜ୍ ମୁଁ ଅକ୍ଷୟ ସହିତ କରିବି, କାହିଁକିନା ସଂଯୁକ୍ତା ଯାହା କୁହେ ସେୟା ହିଁ କରେ।
ଆପଣ ସତ କହୁଛନ୍ତି ଆଣ୍ଟି?
ଏକଦମ ସତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।